ବ୍ୟାସନଗର ପୌରାଞ୍ଚଳ ସ୍ଥିତ ରମ୍ପାସ ଗାଁରେ ସାଂସଦ ଓ ବିଧାୟକଙ୍କ ପାଣ୍ଠିରୁ ନିର୍ମିତ ନୂତନ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଯାଇଛି। 5 ନମ୍ବର ୱାର୍ଡ ରମ୍ପାସ ଗାଁରେ କମ୍ୟୁନିଟି ସେଣ୍ଟର ଓ ଅଷ୍ଟପ୍ରହରୀ ମଣ୍ଡପ ନିର୍ମାଣ ପାଇଁ ଅନେକ ଦିନ ହେବ ଗ୍ରାମବାସୀମାନେ ବିଧାୟକ ଓ ସାଂସଦଙ୍କ ନିକଟରେ ଦାବି କରିଆସୁଥିଲେ। ଏହି ଦାବିକୁ ଦୃଷ୍ଟିରେ ରଖି ସାଂସଦ ଓ ବିଧାୟକଙ୍କ ପାଣ୍ଠିରୁ ଅର୍ଥ ବ୍ୟୟ ବରାଦ କରାଯାଇଥିଲା, ଯାହାକୁ ଉଭୟ ଉଦ୍ଘାଟନ କରିଛନ୍ତି। କାଉନସିଲର ସଭ୍ୟା ମୋନାଲିସା ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସଭାରେ ସମସ୍ତ ପାରିଷଦମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ଉପସ୍ଥିତ ରହି ସାଂସଦ ଶ୍ରୀମତୀ ସେଠୀ ଓ ବିଧାୟକ ଶ୍ରୀ ବଳଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ।
ବିକାଶର ପାଦଚିହ୍ନ ସମଗ୍ର ଓଡ଼ିଶାରେ ଅଛି ଏବଂ ଆଜି ବ୍ୟାସନଗର ମ୍ୟୁନିସିପାଲିଟିର 5 ନମ୍ବର ୱାର୍ଡରେ ମଧ୍ୟ ଏହି ବିକାଶର ପାଦଚିହ୍ନ ଆପଣମାନେ ଦେଖିବେ। ଏମ୍ପି ଲ୍ୟାଡ୍ ଅନ୍ତର୍ଗତ ଗୋଟେ କମ୍ୟୁନିଟି ସେଣ୍ଟର, ଏମ୍ଏଲ୍ଏ ଲ୍ୟାଡ୍ ଅନ୍ତର୍ଗତ ଗୋଟିଏ ମଣ୍ଡପ, ଗୌରାଙ୍ଗ ମଣ୍ଡପ ମଧ୍ୟ ଦିଆଯାଇଛି, ଯେଉଁଟାକି ଆଜି ଶୁଭ ଉଦ୍ଘାଟନ ହେଲା। ମୁଁ ଏମ୍ପି ହିସାବରେ, ମାନ୍ୟବର ବିଧାୟକ ମଧ୍ୟ ଆଜି ଏଠି ପ୍ରେଜେଣ୍ଟ ଅଛନ୍ତି। ଏଠି ଆପଣମାନେ ଦେଖୁଥିବେ ମାତୃଶକ୍ତି ପ୍ରେଜେଣ୍ଟ ଅଛନ୍ତି, ଯୁବଶକ୍ତି, ଛାତ୍ରଶକ୍ତି ଏବଂ ସମସ୍ତେ ଉପସ୍ଥିତ ସବୁ।
ମୁଁ ଏଇ ପ୍ରକଳ୍ପ ସମ୍ପର୍କରେ ମ୍ୟୁନିସିପାଲିଟି ବିଗତ ନିର୍ବାଚନ ପ୍ରଚାର ସମୟରେ ଏ ଅଞ୍ଚଳବାସୀଙ୍କର ଦାବି ଏଇଟା ଥିଲା ବୋଲିକି ଦୃଷ୍ଟିକି ଆସିଥିଲା। ଅନେକ ଲୋକ ଏ ଦାବିଟିକି ରଖିଥିଲେ ଏବଂ ସେଇ ଆଧାରରେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଆମେ ଆମ ଆଞ୍ଚଳିକ ଉନ୍ନୟନ ପାଣ୍ଠି ବିଧାୟକଙ୍କର ଯାହା ଦେଇକି ନିତାଇ ଗୌର ମଣ୍ଡପଟି ତିଆରି ହେଇଛି। ମାନନୀୟ ସାଂସଦଙ୍କ ପାଣ୍ଠିରେ ସଭାଗୃହଟିଏ, ବୈଠକ ଗୃହଟିଏ ତିଆରି ହେଇଛି। ଲୋକେ ଖୁସି। ତାକୁ ଆଜି ଉଦ୍ଘାଟନ କରିକି ବିଧାୟକ ଏବଂ ସାଂସଦକୁ ସମ୍ବର୍ଦ୍ଧିତ କରୁଛନ୍ତି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।